ସମସ୍ତଙ୍କୁ ନମସ୍କାର। ଆଜି ଆମେ ଦାନବୀର ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ରଙ୍କ ବିଷୟରେ ଆଲୋଚନା କରିବା। ତ୍ରେତୟା ଯୁଗର କଥା। ସୂର୍ଯ୍ୟବଂଶରେ ଜଣେ ମହାଦାନୀ ନରପତି ଥିଲେ। ତାଙ୍କର ନାମ ଥିଲା ହରିଶ୍ଚନ୍ଦ୍ର। ଅଦ୍ୱିତୀୟ ଦାନପଣିଆ ଯୋଗୁଁ ସେ ଦାନବୀର ହରିଶ୍ଚନ୍ଦ୍ର ଭାବରେ ସମଗ୍ର ଜଗତରେ ବିଖ୍ୟାତ ଅଟନ୍ତି। ତାଙ୍କ ରାଜ୍ୟରେ କେହି ଦରିଦ୍ର ନଥିଲେ। ତାଙ୍କର ଅତ୍ୟଧିକ ଦାନପଣିଆକୁ ପରୀକ୍ଷା କରିବା ପାଇଁ ବ୍ରହ୍ମା ମହର୍ଷି ବିଶ୍ୱାମିତ୍ରଙ୍କୁ ଦାୟିତ୍ୱ ଦେଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ବିଶ୍ୱାମିତ୍ର ରାଜା ହରିଶ୍ଚନ୍ଦ୍ରଙ୍କ ସିଂହଦ୍ୱାର ନିକଟରେ ପହଞ୍ଚି ବେଦଧ୍ୱନି କଲେ। ରାଜା ମହର୍ଷିଙ୍କର ପାଦପୂଜା କଲେ। କହିଲେ, ହେ ମୁନିବର, ଆଜି ମୋର ପରମ ସୌଭାଗ୍ୟ। ଆପଣ ଯାହା ଚାହିଁବେ ମାଗି ନିଅନ୍ତୁ। ବିଶ୍ୱାମିତ୍ର କହିଲେ, ତେବେ ଜଳଧାରଣ ପୂର୍ବକ ସତ୍ୟ କର, ଯାହା ମାଗିବି ଦେବ। ରାଜା ଶଙ୍ଖରେ ଜଳ ନେଇ ଶପଥ କଲେ। କହିଲେ, ହେ ମହାମୁନି, ମୁଁ ତ୍ରିବାର ସତ୍ୟ କରୁଛି, ଯାହା ମାଗିବ ଦେବି। ଏହାପରେ ବିଶ୍ୱାମିତ୍ର କହିଲେ, ତୁମର ଏ ରାଜ୍ୟ ମୋତେ ଅର୍ପଣ କର। ସକଳ ଧନ ସମ୍ପଦ ପରିତ୍ୟାଗ କରି ସ୍ତ୍ରୀ ପୁତ୍ରଙ୍କ ସହ ରାଜ୍ୟ ଛାଡ଼ି ଚାଲିଯିବ। ପିନ୍ଧିଥିବା ପଟବସନ ତ୍ୟାଗ କରି ଛିଣ୍ଡା ବସ୍ତ୍ର ପରିଧାନ କରି ରାଜ୍ୟ ଛାଡ଼ିବ। ଏହାପରେ ରାଜା ହରିଶ୍ଚନ୍ଦ୍ର, ରାଣୀ ସବ୍ୟା, ପୁତ୍ର ରୋହିତ କେବଳ ପିନ୍ଧିଥିବା ଚିରାଫଟା ଲୁଗାକୁ ନେଇ ରାଜ୍ୟ ପରିତ୍ୟାଗ କଲେ। ଗଲାବେଳେ ସମସ୍ତେ ମୁନି ବିଶ୍ୱାମିତ୍ରଙ୍କ ପାଦ ତଳେ ସଭକ୍ତି ମୁଣ୍ଡିଆ ମାରିଲେ। ମାତ୍ର ବିଶ୍ୱାମିତ୍ର ନିଷ୍ଠୁର ହୋଇ ଆଶୀର୍ବାଦ ବଦଳରେ ଦାନ ସହିତ ଦକ୍ଷିଣା ବାବଦକୁ 2 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ମାଗିଲେ। ରାଜା ନମ୍ରତାର ସହିତ କହିଲେ, ହେ ମୁନିବର, ମୋତେ ଏକ ମାସ ସମୟ ଦିଅନ୍ତୁ। ମୁଁ ନିଜକୁ ହେଉ ବା ସ୍ତ୍ରୀ ପୁତ୍ରଙ୍କୁ ହେଉ ବିକ୍ରି କରି ଦକ୍ଷିଣା ପ୍ରଦାନ କରିବି। ବିଶ୍ୱାମିତ୍ର ଏଥିରେ ନିଜର ସମ୍ମତି ପ୍ରଦାନ କଲେ। ଏହାପରେ ହରିଶ୍ଚନ୍ଦ୍ର ପତ୍ନୀ ପୁତ୍ରକୁ ନେଇ କାଞ୍ଚି ନଗରରେ ପହଞ୍ଚିଲେ। ସେଠାକାର ହାଟରେ ବଡ଼ ପାଟିରେ ଡାକ ଛାଡ଼ିଲେ, ହେ ନଗରବାସୀ, ମୁଁ, ମୋର ସ୍ତ୍ରୀ ଓ ମୋର ପୁତ୍ର ଆମେ ତିନି ଜଣ ବିକ୍ରି ହେବା ପାଇଁ ଚାହୁଁଛୁ। ଯେ ହେଉନା କାହିଁକି 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଆମକୁ କିଣିପାରିବେ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଅଗ୍ନିଦେବ ବ୍ରାହ୍ମଣ ରୂପରେ ଆସି କାଞ୍ଚି ହାଟରେ ପହଞ୍ଚିଲେ। ହରିଶ୍ଚନ୍ଦ୍ର ପାଖକୁ ଆସି କହିଲେ, ମୋର ଚାକରାଣୀଟିଏ ଦରକାର, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବି। ହରିଶ୍ଚନ୍ଦ୍ର ଏଥିରେ ରାଜି ହୋଇଗଲେ। ସ୍ତ୍ରୀ ପୁତ୍ରଙ୍କୁ ବ୍ରାହ୍ମଣକୁ ବିକିଦେଲେ। ମା ପୁଅଙ୍କୁ ନେଇ ବ୍ରାହ୍ମଣ ଘରକୁ ଗଲେ। ବ୍ରାହ୍ମଣୀ ବଡ଼ ନିଷ୍ଠୁର ଥିଲା। ସେ ମା ପୁଅଙ୍କୁ ଭଲ କରି ମୁଠାଏ ଖାଇବାକୁ ଦିଏ ନାହିଁ। ରୋହିତ ବ୍ରାହ୍ମଣଙ୍କ ପାଇଁ ପୂଜା ଫୁଲ ସଂଗ୍ରହ କରେ, ସେମାନଙ୍କ ଗୋଡ଼ ହାତ ଚିପିଦିଏ। ସବ୍ୟା ଘର ଝାଡ଼ୁ କରିବା, କଂସା ବାସନ ମଜା, ଗୁହାଳ ଆଦି ସଫା କରନ୍ତି। ଏହାପରେ ଧର୍ମଦେବତା ଚଣ୍ଡାଳଟିଏ ହୋଇ ହରିଶ୍ଚନ୍ଦ୍ରଙ୍କୁ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଦେଇ ହାଟରେ କିଣିନେଲେ। ଏହି ସମୟରେ ବିଶ୍ୱାମିତ୍ର ସେଠାରେ ପହଞ୍ଚିଗଲେ ଓ 2 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ନେଇ ଆସିଲେ। ହରିଶ୍ଚନ୍ଦ୍ର ଋଣରୁ ମୁକ୍ତ ହୋଇ ଆଶ୍ୱସ୍ତ ହେଲେ। ମହାରାଜା ହରିଶ୍ଚନ୍ଦ୍ରରୁ ଚାଣ୍ଡାଳ ହରିଶ୍ଚନ୍ଦ୍ର ପାଲଟିଗଲେ। ଚାଣ୍ଡାଳର ଭୃତ୍ୟ ହୋଇ ଦିନରେ ଘୁଷୁରି ଚରାନ୍ତି, ରାତିରେ ଶ୍ମଶାନ ଜଗନ୍ତି। ଶବ ପୋଡ଼ିବାକୁ ଆସିଲେ ସେମାନଙ୍କ ପାଖରୁ କଉଡ଼ି ନେଇ ମାଲିକଙ୍କୁ ଦିଅନ୍ତି। ଏମିତି ଦୁଃଖ କଷ୍ଟରେ ହରିଶ୍ଚନ୍ଦ୍ର, ସବ୍ୟା ଓ ରୋହିତ କାଳ କାଟୁଥାନ୍ତି। କିନ୍ତୁ ସତ୍ୟର ପଥ ଭୁଲି ନଥାନ୍ତି। ଦେବଗଣ ସେମାନଙ୍କୁ ଆହୁରି ପରୀକ୍ଷା କରିବାକୁ ଚାହିଁଲେ। ଦେବରାଜ ଇନ୍ଦ୍ର ତକ୍ଷକ ନାଗକୁ ନିର୍ଦ୍ଦେଶ ଦେଲେ ଯାଇ ରୋହିତକୁ ଦଂଶନ କରିବାକୁ। ପ୍ରତିଦିନ ପରି ରୋହିତ ଫୁଲ ତୋଳିବାକୁ ଗଲାବେଳେ ତକ୍ଷକ ଦଂଶନରେ ତାଙ୍କର ମୃତ୍ୟୁ ହେଲା। ସବ୍ୟା ମୁଣ୍ଡ ପିଟି କାନ୍ଦିଲେ। ବ୍ରାହ୍ମଣ ଓ ବ୍ରାହ୍ମଣୀ ବହୁତ ନିଷ୍ଠୁର ଥିଲେ। ବ୍ରାହ୍ମଣୀ ଗର୍ଜନ କରି କହିଲା, ଆଲୋ ଏ ଅଲକ୍ଷଣୀ, ତୋ ବାଟରେ ସେ କଣ୍ଟା ହୋଇଥିଲା, ମଲା ଯେ ତେଣ୍ଟା ଗଲା, ତାକୁ ମଶାଣିକୁ ନେଇ ପୋତିଦେ, ପୋଡ଼ିଲେ ମଶାଣି ରକ୍ଷକ କଉଡ଼ି ମାଗିବ। ସବ୍ୟା କାନ୍ଦି କାନ୍ଦି ଅର୍ଦ୍ଧରାତ୍ରରେ ରୋହିତର ଶବକୁ ନେଇ ମଶାଣିକୁ ଗଲେ। ସବ୍ୟା ଗାତ ଖୋଳୁଥିଲେ। ଏହି ସମୟରେ ଶ୍ମଶାନ ଜଗୁଆଳି ହରିଶ୍ଚନ୍ଦ୍ର ଆସି ପାଟିକରି କହିଲେ, ମଶାଣିକୁ ଶବ ଆଣିବାକୁ ହେଲେ କଉଡ଼ି ଦେବାକୁ ହୁଏ, ଏହା କ'ଣ ତୁମକୁ ଜଣା ନାହିଁ? ଆଗ କଉଡ଼ି ଦିଅ, ତାପରେ ଶବ ପୋତିବ। ମାତ୍ର ସବ୍ୟା ଚାଣ୍ଡାଳର ଗୋଡ଼ ଧରି କାନ୍ଦିଲେ। କହିଲେ, ମୁଁ ହତଭାଗିନୀଟାଏ। ମୋର ଏକ ପୁତ୍ର, ଏକମାତ୍ର ପୁତ୍ର ରୋହିତ ସର୍ପଦଂଶନରେ ମରିଯାଇଛି। ମୋ ସ୍ୱାମୀ ରାଜା ହରିଶ୍ଚନ୍ଦ୍ର, ସେ ମଧ୍ୟ ମୋ ପାଖରେ ନାହାନ୍ତି। ସ୍ତବ୍ଧ ହୋଇଗଲେ ହରିଶ୍ଚନ୍ଦ୍ର। ସବ୍ୟା ମଧ୍ୟ ତାଙ୍କ ସ୍ୱାମୀକୁ ଚିହ୍ନି ପାରିଲେ। କହିଲେ, ସ୍ୱାମୀ, ମୁଁ ତୁମ ସବ୍ୟା, ଇଏ ଆମ ରୋହିତ, ଆମ ପୁଅ। ଚାଣ୍ଡାଳ ରୂପୀ ହରିଶ୍ଚନ୍ଦ୍ର କାନ୍ଦି ପକାଇଲେ। କହିଲେ, ସବ୍ୟା, ଜୁଇ ପ୍ରସ୍ତୁତ କର, ରୋହିତ ସାଙ୍ଗରେ ଆମେ ସେଥିରେ ଝାସ ଦେବା। ସବ୍ୟା ଅନଳ ପ୍ରସ୍ତୁତ କଲେ। ତିନି ଜଣ ଅନଳ ଶିଖାରେ ଝାସ ଦେବାକୁ ଯିବାବେଳେ ସ୍ୱର୍ଗରୁ ରଥ ନେଇ ମାତଳି ଆସିଲେ। ସବୁ ଦେବତା ପୁଷ୍ପବୃଷ୍ଟି କଲେ। ରୋହିତ ନିଦରୁ ଉଠିଲା ପରି ଉଠି ମାତାଙ୍କ କୋଳରେ ଲୋଟି ପଡ଼ିଲେ। ବିଶ୍ୱାମିତ୍ର, ଅଗ୍ନିଦେବତା, ଧର୍ମଦେବତା ସମସ୍ତେ ସେଠାରେ ପହଞ୍ଚିଗଲେ। କହିଲେ, ହେ ରାଜନ, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଆଜିଠୁ ଏ ରାଜ୍ୟ ତୁମର। ପ୍ରଜାମାନଙ୍କୁ ସୁଖରେ ପାଳନ କର। ତୁମେ ଯେଉଁ ମହାନତା, ଆଦର୍ଶ, ଧର୍ମ, ତ୍ୟାଗ ପ୍ରଦର୍ଶନ କରିଗଲ, ତାର ପଟାନ୍ତର ନାହିଁ। ଧରା ପୃଷ୍ଠରେ ଅନେକ ହଜାର ବର୍ଷ ବିତିଯାଇଛି, ମାତ୍ର ରାଜା ହରିଶ୍ଚନ୍ଦ୍ର ଆଜି ଯାଏଁ ବଞ୍ଚି ରହିଛନ୍ତି ଦାନବୀର ସତ୍ୟବାଦୀ ହରିଶ୍ଚନ୍ଦ୍ର ଭାବରେ। ସମସ୍ତଙ୍କୁ ଧନ୍ୟବାଦ। Subscribe, share and like the channel. Thank you.